ବାରମ୍ବାର ତାଗିଦ ପରେ ବି କ୍ୱାର୍ଟର୍ସ ଛାଡ଼ୁନାହାନ୍ତି ପୂର୍ବତନ ବିଧାୟକମାନେ। ବାଚସ୍ପତିଙ୍କ ନିର୍ଦ୍ଦେଶକୁ ମଧ୍ୟ ମାନୁନାହାନ୍ତି। ପୂର୍ବରୁ ଏନେଇ ବାଚସ୍ପତି ନୋଟିସ୍ ମଧ୍ୟ କରିଥିଲେ, କିନ୍ତୁ ନୋଟିସ୍ ପରେ କିଛି ସରକାରୀ କ୍ୱାର୍ଟର୍ସ ଛାଡ଼ିଥିବା ବେଳେ ଏବେ ବି ଅନେକ ପୂର୍ବତନ ବିଧାୟକ ସରକାରୀ କ୍ୱାର୍ଟର୍ସ ମାଡ଼ି ବସିଛନ୍ତି। ଆଗରୁ ଏମାନଙ୍କ ନାଁରେ ମାମଲା ହେବ ବୋଲି ବାଚସ୍ପତି କହିଥିବା ବେଳେ ଏବେ ସ୍ୱର ବଦଳାଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ଯେଉଁମାନେ କ୍ୱାର୍ଟର୍ସ ଛାଡ଼ୁନାହାନ୍ତି, ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଯେଉଁମାନେ ସରକାରୀ ଘର ବା କ୍ୱାର୍ଟର୍ସ ମାଡ଼ି ବସିଛନ୍ତି, ସେମାନଙ୍କୁ ନୋଟିସ୍ ହୋଇଛି, ତୁରନ୍ତ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କଥା କହିଛନ୍ତି ବାଚସ୍ପତି। ଆଉ ଏସବୁ ଭିତରେ ଏମିତି ଅନେକ ବିଧାୟକ ଅଛନ୍ତି, ଯାହାକୁ କ୍ୱାର୍ଟର୍ସ ଆଲର୍ଟ ହୋଇଥିଲେ ସୁଦ୍ଧା ପୂର୍ବତନ ବିଧାୟକ ଛାଡ଼ି ନଥିବାରୁ ନିଜ ଠିକଣା ବଦଳାଇ ପାରୁନାହାନ୍ତି।
ଯେଉଁଟା ବିଧାନସଭା କଲୋନୀ ହେଇଛି, ସେଟା 20 ଏକର ଲ୍ୟାଣ୍ଡ ଅଛି। ତାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟିଏ 11 ଏକର, ଗୋଟିଏ 9 ଏକର। 11 ଏକର ଜାଗାରେ ଯେତେ ଘର ଅଛି, ସେ ଘର ସବୁ ଭଙ୍ଗା ହେଇଯିବ, including police station, hospital and railway counter ସବୁ। ଏ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସ୍ ଯାକ, ତାକୁ ଅନ୍ୟ ଜାଗାକୁ ଆଲ୍ଟରନେଟିଭ୍ କରିବା ପାଇଁ କାଲି ଜାଗା ଫାଇନାଲ୍ ହେଇଯାଇଛି। ଆମର ଗୋଟେ ବଡ଼ ହଲ୍ ଅଛି, ସେଇଟାକୁ ଡିଭାଇଡ଼ କରିକି ସେ ଚାରିଟା ଅଫିସ୍ ସେଠିକି ପଳାଇବ। ଆଉ ଯେଉଁ ଘର ଗୁଡ଼ାକ ଅଛି, ସେ ଘର ଗୁଡ଼ାକ ସବୁ ଖାଲି ହେବା ପାଇଁ ନୋଟିସ୍ ଦିଆହେଇଛି। ସେଟା MLA ଥାଆନ୍ତୁ, ନନ୍ MLA ଥାଆନ୍ତୁ। ନନ୍ MLA ମାନେ ତାଙ୍କ ଘର ଖାଲି କରିଦେବେ, ତାଙ୍କର ପଳାଇବେ। MLA ମାନେ ଯେଉଁମାନେ ଅଛନ୍ତି, ତା ବ୍ୟାକ୍ ସାଇଡ଼୍ରେ ଆମର ଗୋଟେ 9 ଏକର ଜାଗାରେ ଗୋଟେ ଫ୍ଲାଟ୍ ଅଛି, ସେଇଟା କେତେ ନନ୍ MLA ଅଛନ୍ତି, ତାଙ୍କୁ ଭ୍ୟାକେଟ୍ କରିକି ଦେବୁ। ସେ ଅନୁସାରେ ଅଲରେଡ଼ି ସେକ୍ରେଟାରୀ ନୋଟିସ୍ ଇସ୍ୟୁ କରିସାରିଲେଣି। ବର୍ତ୍ତମାନ we are pursuing the matter. ଆଉ ସେମାନେ ଯଦି ନ ଛାଡ଼ିବେ, law will take its own course of action.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ମୂଳ କଥା ହେଉଛି ଯେ ସରକାରୀ କ୍ୱାର୍ଟର୍ସର ଅଭାବ ରହୁଛି, ସେଥିପାଇଁ ସରକାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ବଡ଼ ବଡ଼ ଆପାର୍ଟମେଣ୍ଟ ତିଆରି କରାଯିବ ଏବଂ ଖାଲି ଜାଗା ଗୁଡ଼ିକ ଯେଉଁଗୁଡ଼ିକ ଅଛି ପୁରୁଣା କ୍ୱାର୍ଟର୍ସ, ସେଗୁଡ଼ିକୁ ଭଙ୍ଗାଯାଇ କିଛି ଆପାର୍ଟମେଣ୍ଟ ତିଆରି କରାଯାଇ ଅଧିକରୁ ଅଧିକ MLA ମାନଙ୍କୁ ସେଠି ରଖାଯିବ। ତ ତାରି ଭିତରେ ଯେଉଁମାନେ ଘର ଛାଡ଼ୁନାହାନ୍ତି, ଯେଉଁମାନେ ପୂର୍ବତନ ବିଧାୟକ ଘର ମାଡ଼ି ବସିଛନ୍ତି, କ୍ୱାର୍ଟର୍ସ ମାଡ଼ି ବସିଛନ୍ତି, ସେମାନଙ୍କ ବିରୋଧରେ ଠୋସ୍ ପଦକ୍ଷେପ କ'ଣ ନିଆଯିବ ବୋଲି କହିଛନ୍ତି? ଟିକେ ସ୍ୱର ଧିମେଇ ଯାଇଛି କି ବାଚସ୍ପତି? ପୂର୍ବରୁ ସେମାନଙ୍କୁ ବିରୋଧରେ ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଥିଲା, ସେମାନଙ୍କ ନାଁରେ ମାମଲା ରୁଜୁ କରାଯିବ ବୋଲି କୁହାଯାଉଥିଲା। ଏବେ କିନ୍ତୁ "Law will take its own course" ବୋଲି କହି ଟିକେ ଧିମେଇ ଯାଇଛନ୍ତି କି? ବାଚସ୍ପତିଙ୍କ ସ୍ୱର ଟିକେ ଧିମା ହେଇଯାଇଛି କି?
ନିଶ୍ଚୟ ଭାବରେ ସଂଗ୍ରାମ, ଯଦି ସାମଗ୍ରିକ ଭାବେ ଆପଣ ଦେଖିବେ, ଯୋଉ କଥା ବାଚସ୍ପତି କହୁଥିଲେ ଏବଂ RTI ତଥ୍ୟରୁ ଯୋଉ ତଥ୍ୟ ଆସିଥିଲା, ପାଖାପାଖି 26 ଜଣ ପୂର୍ବତନ ବିଧାୟକ ସରକାରୀ କ୍ୱାର୍ଟର ମାଡି ବସିଛନ୍ତି ଏବଂ ଏହାର ଭିତରେ କିଛି ଅପଡେଟ୍ ରହିଛି, କିଛି ପୂର୍ବତନ ବିଧାୟକ ମଧ୍ୟ କ୍ୱାର୍ଟର ଛାଡି ସାରିଛନ୍ତି। କିନ୍ତୁ ଆହୁରି ମଧ୍ୟ ଅନେକ ବିଧାୟକ ସରକାରୀ କ୍ୱାର୍ଟରକୁ, ପୂର୍ବତନ ବିଧାୟକ କ୍ୱାର୍ଟର ମାଡି ବସିଛନ୍ତି ଏବଂ ଯେତେ ତାଙ୍କୁ ମଧ୍ୟ ବାଚସ୍ପତି ପକ୍ଷରୁ ତାଗିଦ କରାଯାଉଛି, ନିର୍ଦ୍ଦେଶ ଦିଆଯାଉଛି ତୁରନ୍ତ କ୍ୱାର୍ଟର ଛାଡ, ନହେଲେ ପାଣି ବିଦ୍ୟୁତ ସବୁ କଟାଯିବ, କିନ୍ତୁ ବାଚସ୍ପତିଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି, ଅର୍ଥାତ୍ ନିର୍ଦ୍ଦେଶକୁ ମାନୁନାହାନ୍ତି। ଆପଣ ଦେଖିବେ, 3 ଦିନ ପୂର୍ବରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗଣମାଧ୍ୟମ ପ୍ରତିକ୍ରିୟା ଦେଇଥିଲେ, ଯୋଉ ପୂର୍ବତନ ବିଧାୟକ ମାନେ ଛାଡୁନାହାନ୍ତି ସେମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ ସେମାନଙ୍କ ବିରୋଧରେ ମାମଲା ରୁଜୁ ହେବ ବୋଲି କୁହାଯାଇଥିଲା। ଠିକ 3 ଦିନ ପରେ ଆମେ ଗଣମାଧ୍ୟମ ପ୍ରତିନିଧି ଯାଇଥିଲେ ପ୍ରତିକ୍ରିୟା ନେବା ପାଇଁ ସୂର୍ଯ୍ୟନାରାୟଣ ପ୍ରତିକ୍ରିୟା ପାତ୍ରଙ୍କର ଏବଂ କହିଥିଲେ ଯେ କାର୍ଯ୍ୟାନୁଷ୍ଠାନ, ଦୃଢ କାର୍ଯ୍ୟାନୁଷ୍ଠାନ ହେବ। ପ୍ରକୃତ ଦୃଢ କାର୍ଯ୍ୟାନୁଷ୍ଠାନ ଅର୍ଥ କଣ? ମାମଲା ରୁଜୁ ହବ କି, ଯୋଉ କଥା ପୂର୍ବରୁ କହିଥିଲେ? କିନ୍ତୁ ଟିକେ ଏହାର ଭିତରେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସ୍ୱର ଟିକେ ଧିମେଇ ଯାଇଛି, ପରିବର୍ତ୍ତନ ପ୍ରତିକ୍ରିୟା ଟିକେ ପରିବର୍ତ୍ତନ କରିଛନ୍ତି ଏବଂ କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହେବ, ଯୋଉମାନେ ଛାଡୁନାହାନ୍ତି ସେମାନଙ୍କୁ ପୁଣି ଥରେ ନୋଟିସ ହେବ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ହେବ। ନିହାତି କୌଣସି ଜଣା ପଡୁଛି ଯେ ବାଚସ୍ପତିଙ୍କର ଯେଉଁ ପ୍ରତିକ୍ରିୟା ଟିକେ ପରିବର୍ତ୍ତନ ହଉଛି ଏବଂ ଟିକେ ମଧ୍ୟ ସ୍ୱର ବଦଳାଇଛନ୍ତି। ଏବଂ କିନ୍ତୁ ଯୋଉ କଥା କୁହାଯାଉଥିଲା ମାମଲା ରୁଜୁ କରାଯିବ ଥାନାରେ, ଏପର୍ଯ୍ୟନ୍ତ ସୁଦ୍ଧା ହୋଇନି। କିନ୍ତୁ ଏହାରି ଭିତରେ ଅନେକ ବିଧାୟକ, ନୂଆ ବିଧାୟକ ଯୋଉମାନେ ଆସିଥିଲେ, ସେମାନେ ମଧ୍ୟ କ୍ୱାର୍ଟର ପାଇପାରି ନାହାନ୍ତି ଏପର୍ଯ୍ୟନ୍ତ ସୁଦ୍ଧା ଏବଂ ବାରମ୍ବାର ସେମାନେ ମଧ୍ୟ ଆବେଦନ କରିସାରିଲେଣି। କିନ୍ତୁ ଯୋଉ ବିଧାୟକ ମାନେ ପୂର୍ବତନ ବିଧାୟକ, ପାଖାପାଖି 18ରୁ 19 ବିଧାୟକ ଏବେ ବି ମଧ୍ୟ ସରକାରୀ କ୍ୱାର୍ଟର ମାଡି ବସିଛନ୍ତି, ଛାଡୁନାହାନ୍ତି। ତାଗିଦ କରାଯାଉଛି, ସେମାନଙ୍କୁ ନୋଟିସ ଦିଆଯାଉଛି, କିନ୍ତୁ ନୋଟିସକୁ ସେମାନେ ଅବମାନନା କରୁଛନ୍ତି। କିନ୍ତୁ ଏବେ ବାଚସ୍ପତିଙ୍କ କୋର୍ଟରେ ବଲ୍ ରହିଛି, କଣ କାର୍ଯ୍ୟାନୁଷ୍ଠାନ ନଉଛନ୍ତି ସେମାନଙ୍କ ବିରୁଦ୍ଧରେ? ପ୍ରକୃତରେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବ ନା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ? ଏବଂ ଯୋଉ କଥା ବାଚସ୍ପତି କହିଥିଲେ ପାଖାପାଖି 15 ଦିନ ପୂର୍ବରୁ, ଯୋଉ କହିଥିଲେ ପାଣି ତା ସହିତ ବିଦ୍ୟୁତ କଟାଯିବ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି କ୍ୱାର୍ଟରରେ ପାଣି ବିଦ୍ୟୁତ କଟା ଯାଇନାହିଁ।
କିନ୍ତୁ ଏହାରି ଭିତରେ ବାଚସ୍ପତି କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ବାଚସ୍ପତିଙ୍କ ନିର୍ଦ୍ଦେଶକୁ ଫୁ କରୁଛନ୍ତି ପୂର୍ବତନ ବିଧାୟକ, କ୍ୱାର୍ଟର ମାଡି ବସିଛନ୍ତି, ସେଠି ମଧ୍ୟ ସେମାନେ ଛାଡୁନାହାନ୍ତି। କିନ୍ତୁ ଅନ୍ୟପଟେ ବାଚସ୍ପତି ଯୋଉ କଥା କହୁଛନ୍ତି, ଏକ ନୂଆ ଆପାର୍ଟମେଣ୍ଟ ହବ ଯେଉଁଠି ସବୁ ବିଧାୟକ, ସରକାରୀ ଅଧିକାରୀ ମାନେ ସେଇଠି ରହିବେ, ଏକ ବଡ ବିଶିଷ୍ଟ ମହଲା ହଉଛି, ତାର କାମ କିଭଳି ହବ, ଟେଣ୍ଡର ହବ, ସେ ଉପରେ ମଧ୍ୟ ବାଚସ୍ପତି ପ୍ରତିକ୍ରିୟା ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।